ମେରି ଖ୍ରୀଷ୍ଟମାସ ଏଇ ଦିନଟିକୁ ପାଳନ କରିବା ପାଇଁ ଏବେ ସବୁ ଜାଗାରେ ବିଭିନ୍ନ ପ୍ରକାରର ଆପଣ ଦେଖୁଛନ୍ତି ଯେଉଁ ଖ୍ରୀଷ୍ଟମାସର ଡ୍ରେସ୍ ବର୍ତ୍ତମାନ ରାସ୍ତା କଡ଼ରେ ବିକ୍ରି ହେଲାଣି। ଆପଣ ଦେଖୁଛନ୍ତି ସିଧାସଳଖ ଭାବରେ ଯେଉଁଭଳି ଭାବରେ ରାଜଧାନୀରେ ଛାଇଗଲାଣି ଏଇଭଳି ଭାବରେ ଡ୍ରେସ୍, ତ ତାକୁ କିଣିବା ପାଇଁ ସମସ୍ତଙ୍କ ଭିତରେ ମଧ୍ୟ ଉତ୍ସାହ ବଢ଼ିଛି। ଆପଣ ସିଧାସଳଖ ଦେଖୁଛନ୍ତି ଏଠି ଯେଉଁମାନେ ଖ୍ରୀଷ୍ଟ ଧର୍ମାବଲମ୍ବୀ ଅଛନ୍ତି ସେମାନେ ଆସିକି ଡ୍ରେସ୍ କିଣୁଛନ୍ତି। ସିଧାସଳଖ ଭାବରେ ଆଲୋଚନା କରିବା। ଆଜ୍ଞା, ଆପଣମାନେ ଡ୍ରେସ୍ କିଣୁଛନ୍ତି, କ'ଣ କହିବେ, ଏ ପର୍ବକୁ କେମିତି ପାଳନ କରାନ୍ତି?
ଦେଖନ୍ତୁ, ଖ୍ରୀଷ୍ଟମାସ ପର୍ବ ତ ମାନେ ଛୋଟବେଳୁ ଆମେ ଦେଖି ଆସୁଛୁ। ତ ସ୍କୁଲରେ ବି ମାନେ ସେମିତି ପରସେ ସେଲିବ୍ରେଟ୍ ତ ହୁଏନି, କିନ୍ତୁ ସେଇଟା ଗୋଟେ ବଡ଼ ଦିନ ବୋଲି ଘରେ ଖାଇବା ପିଇବା ହୁଏ, ଭୋଜି ଭାତ ହୁଏ, ସେଇ ହିସାବରେ ହୁଏ।
ଆଜି ଡ୍ରେସ୍ ଆପଣ କିଣିଲେ କି?
ଡ୍ରେସ୍ ମୋ ପୁଅ ପାଇଁ ଆକ୍ଚୁଆଲି କିଣୁଛି ମୁଁ ଆଜ୍ଞା।
ପୁଅ ପାଇଁ?
ହଁ, 4, 3.5 ବର୍ଷ, 4 ବର୍ଷର ପୁଅଟେ ଅଛି। ତ ସିଏ ଖୁସି ହେଇଗଲା, ମାନେ ଭଲ ଲାଗେ ସାନ୍ଟା କ୍ଲଜ୍ ଫାନ୍ଟା କ୍ଲଜ୍ ଦେଖିକି, ତ ସେଥିପାଇଁ ତା ପାଇଁ କିଣୁଛି ମୁଁ।
ଆଚ୍ଛା, ଆପଣ ନିଶ୍ଚିତ ରୂପରେ ଆପଣ ଦେଖୁଥିଲେ, ଭାଇ କହୁଥିଲେ ତାଙ୍କ ପିଲାମାନଙ୍କ ପାଇଁ କିଣୁଛନ୍ତି। ତ ଏଠି ଜଣେ ଭାଇ ଅଛନ୍ତି। आप लोग कहाँ से आए हो?
हम राजस्थान के से, राजस्थान से।
क्या बोले ये जो ड्रेस?
सांता क्लॉज रहता चले।
कितना लोग खरीदते हैं अभी तक?
अभी तो लाए, अभी अभी लगाया है लाके।
अभी लगाया?
हाँ।
कितना लोग खरीदते हैं?
अभी तो 10-5 लोग हैं सर।
कितना प्राइस है, क्या क्या प्राइस रहता है?
प्याज को इसका 100 रुपये रहते हैं, इसका 450 रुपये, इसका 750 रहते हैं।
दिखाओ ना, एक एक करके दिखाओ।
ये दिखा लिया नहीं, ये लगा टोपी, ये टोपी 50 रुपये का रहता वो।
निकाल के दिखाओ।
निकाल के दिखाओ।
हाँ। और टोपी लगाओ अपने।
ये टोपी लगा।
हाँ।
ये।
टोपी कितना प्राइस है?
50 रुपये।
50 रुपये।
50।
और ये जो ड्रेस है?
ये उम्र के 4 साल का 550।
कितना साल का बच्चों के लिए?
ये 6 साल के लिए रहता वो, 6 साल के लिए।
6 साल तक आपको मिलता है। और ये जो टेडी बेडी?
टेडी 100 रुपये।
100 रुपये। ଆଚ୍ଛା, ଆପଣ ଦେଖୁଛନ୍ତି ଯେଉଁଭଳି ଭାବରେ ଏଇସବୁ ସାନ୍ତାକ୍ରୁଜଙ୍କ ଏଇ ଯେଉଁ ଡ୍ରେସ୍ ବର୍ତ୍ତମାନ ଏଠି ମାର୍କେଟରେ ଆଭେଲେବୁଲ୍ ରହିଛି, ସବୁ ଗୁଡ଼ାକ ରେଟ୍ ଅଲଗା ଅଲଗା ରହିଛି। ତେଣୁ ସମସ୍ତେ ରୋଡ଼ ସାଇଡ଼୍ରେ ଯେହେତୁ ରହିଛି, ସମସ୍ତେ କିଣୁଛନ୍ତି ମଧ୍ୟ। ମ୍ୟାଡ଼ାମ୍, କିଣିବେ ଡ୍ରେସ୍? ହଁ, କ'ଣ କହିବେ, ଏଇ ଯେଉଁ ଡ୍ରେସ୍ କିଣନ୍ତି ପିଲାମାନଙ୍କ ପାଇଁ କିଣନ୍ତି, କେତେ ଖୁସି ଅନୁଭବ ହୁଏ ଏଇ ଦିନମାନଙ୍କରେ?
ଛୋଟ ଛୁଆଙ୍କ ପାଇଁ ଏଇଟା ଗୋଟେ ସେଲିବ୍ରେସନ୍ ଡେ। ତ ଛୋଟ ପିଲାମାନଙ୍କର ଖୁସି ଦେଖିକି ସାନ୍ଟା କ୍ଲଜ୍ ଗୋଟେ, ଯଦିଓ ଆମ ଓଡ଼ିଶାରେ ଏଇଟା ଚାଲିଛି ଆଜିକାଲି ନୂଆ, କିନ୍ତୁ ସେଥିରେ ପିଲାମାନଙ୍କ ଖୁସିରେ ଆମେମାନେ ବି ଖୁସି ହେଉଛୁ ଆଉ।
କେତେ ଜାଗାରେ ଆପଣ ବୁଲିଲେଣି, ଦେଖିଲେଣି ନା?
ଆମେ ଏବେ ମାର୍କେଟ ଯାଇଥିଲୁ, ମାର୍କେଟରୁ ଆସିକି ଏଠିକି ତ ଆସିଛୁ, ବାଟରେ ପଡ଼ିବ, ନେଇଯିବୁ ଆଉ।
ନିଶ୍ଚିତ ରୂପରେ ଆପଣ ଦେଖୁଛନ୍ତି ଏ ଯେଉଁ ଅଭିଭାବକମାନେ ଏଠି ପହଞ୍ଚୁଛନ୍ତି ତାଙ୍କ ପିଲାମାନଙ୍କ ପାଇଁ, ତ ଏସବୁ ଡ୍ରେସ୍ କିଣୁଛନ୍ତି। ସାର୍, ଆପଣ କ'ଣ କହିବେ ଏଇ ଯେଉଁ ଖ୍ରୀଷ୍ଟମାସ ଦିନକୁ ନେଇକିରି?
ନାଇଁ, ଏଇଟା ଗୋଟେ ଛୋଟ ପିଲାଙ୍କ ପାଇଁ ସେଲିବ୍ରେସନ୍ ଡେ, ତ ତାଙ୍କ ପାଇଁ ଏସବୁ ଛୋଟ ଛୋଟ ଜିନିଷ ସ୍କୁଲରେ ବି ତାଙ୍କର ସେଲିବ୍ରେସନ୍ ହେଉଛି, ତ ସେଇଥିପାଇଁ ଏସବୁ କିଣିକି ତାଙ୍କ ଇଏ ପାଇଁ ଗୋଟେ ଖୁସି।
ଏଇ ଦିନଟାକୁ ବେଶ ମଧ୍ୟ ଯେଉଁ ଖ୍ରୀଷ୍ଟ ଧର୍ମାବଲମ୍ବୀ ମାନେ ଅଛନ୍ତି, ସେମାନେ ଧୁମଧାମରେ ପାଳନ କରନ୍ତି।
ହଁ, ଖ୍ରୀଷ୍ଟ ଏଇଟା ଖ୍ରୀଷ୍ଟିଆନ ପର୍ବ, ବଟ୍ ଏବେ ଯେହେତୁ ମ୍ୟାକ୍ସିମମ୍ ଯେଉଁ ସ୍କୁଲ ଗୁଡ଼ା ସେଗୁଡ଼ା ତ ସବୁ ଇଂଲିଶ ମିଡ଼ିୟମ୍ ସ୍କୁଲ ଗୁଡ଼ା ସବୁ ଖ୍ରୀଷ୍ଟିଆନ ଇଏରେ, ତ ସେମାନଙ୍କ ପାଇଁ ଏଇଟା ଗୋଟେ କଲଚରାଲ ପ୍ରୋଗ୍ରାମ ଭଳିଆ, ତ ତାଙ୍କ ପାଇଁ ଏଠି ବେଶୀ ଇଏ ହେଇଯାଉଛି, ତ ପିଲାମାନେ ବେଶୀ ସେଲିବ୍ରେଟ୍ କରୁଛନ୍ତି ସେ ଗୋଟେ ଜିନିଷ ଗୁଡ଼ା।
ନିଶ୍ଚିତ ରୂପରେ ଆପଣ ଗୋଟେ ଶୁଣିଲେ କି ଯେଉଁଭଳି ଭାବରେ ଏଇ ଯେଉଁ ଡ୍ରେସ୍ ଗୁଡ଼ିକ ମାର୍କେଟରେ ଏବେ ବିକ୍ରି ହେଉଛି ବା ସାଧାରଣ ଲୋକମାନେ ସମସ୍ତେ କିଣୁଛନ୍ତି। ଆମେ ଏଠି କହି ରଖୁଛୁ, ସମସ୍ତେ ଖ୍ରୀଷ୍ଟିଆନ ଧର୍ମାବଲମ୍ବୀ ନୁହନ୍ତି, କିନ୍ତୁ ଯେହେତୁ ଆଜିର ପିଲାମାନେ ସବୁ ଇଂଲିଶ ମିଡ଼ିୟମରେ ପାଠ ପଢ଼ୁଛନ୍ତି, ତ ସେମାନଙ୍କର ଏଇଟା ଗୋଟେ କଲଚରାଲ ଫଙ୍କସନ୍ ବୋଲି ସ୍କୁଲମାନଙ୍କରେ ସେଲିବ୍ରେସନ୍ କରାଯାଉଛି। ସେଥିପାଇଁ ପ୍ରତ୍ୟେକ ଲୋକ, ପ୍ରତ୍ୟେକ ଭାଷାଭାଷୀର ଲୋକ ଯେଉଁମାନେ ଅଛନ୍ତି, ଆମର ହିନ୍ଦୁ ଲୋକମାନେ ଅଛନ୍ତି, ସେମାନେ ମଧ୍ୟ ଏଠି ଡ୍ରେସ୍ କିଣିବାରେ ବେଶ ଭିଡ଼ ମଧ୍ୟ ଦେଖିବାକୁ ମିଳୁଛି। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଧୀରେନଙ୍କ ସହିତ ବିଷ୍ଣୁ ବିଶ୍ୱଶ୍ରୀ, ସୂଚନା ଟିଭି।